ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତ ମହା ଓଁ ନମଃ ଭଗବତେ ମହାପୁରାଣ ତୃତୀୟ ସ୍କନ୍ଧ 18 ଅଧ୍ୟାୟ। ବରାହ ହିରଣ୍ୟକରଣ 18 ଅଧ୍ୟାୟ ବଖାଣ। ମୈତ୍ରବାଚ। ବରୁଣ ବାକ୍ୟ ଶୁଣି କନ୍ୟେ ଅସୁର ବିଚାରଇ ମନେ। ବରୁଣ ତୁଲେ ଯୁଦ୍ଧ ମୋର ଏତ ନୁହଇ ଯଶସ୍କର। ନାରଦ କହିଛନ୍ତି ମତେ ବିଷ୍ଣୁର ଗତି ଏ ଜଗତେ। ଶୂକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି। ତାହାର ତୁଲେ ମୋ ସମର ନାମ ଯାହାର ଗଦାଧର। ମୋ ଭୁଜ କଣ୍ଡୁ ସେ ହରିବ ଦେବଙ୍କୁ ସଙ୍କଟୁ ତାରିବ। ଏମନ୍ତ ମନେ ବିଚାରିଲା ତତ୍କ୍ଷଣେ ପାତାଳେ ପଶିଲା। ଦେଖଇ ଗୋବିନ୍ଦର ଗତି ଦର୍ଶନ ଅଗ୍ରେ ବସୁମତୀ। ଆଦିତ୍ୟ ପ୍ରାୟ ତେଜ ଦେଖି ଭয়ে ବୁଜିଲା ବେନି ଆଖି। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁକୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ୍ୟ ମୁହିଁ ଦେଖଇ ବିପରୀତ। ଏ ମୃଗ କାନନ ଗୋଚର ପଙ୍କେ ଦୂଷିତ ଏ ଶୂକର। ହେମନ୍ତ ବଲିଣ ହସିଲା ବରାହ ନିକଟକୁ ଗଲା। ବୋଲେ ଶୂକର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖ ଭଲେ ନ ବର୍ତ୍ତିବୁ। ସୁର ଧାମ ତୁ ବୋଲାଉ ତେଣୁ ଶୂକର ରୂପ ବହୁ। ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୂକର ଆକୃତି। ରେ ମୂଢ଼ ଶୁଣ ମୋ ଉତ୍ତର ଆମ୍ଭର ହସ୍ତେ ମୃତ୍ୟୁ ତୋର। ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ଆଜି ତ ସଂହାର କରିବି ସୁଦଶକ ନିବାରିବି। ତୋର ମୋହର ଗଦା ଯୁଦ୍ଧେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ। ତୋର ମୂର୍ଦ୍ଧନି ଗଦାଘାତେ ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେତେ ଦେବେ ତୋହର ମରଣ ଦେଖିବେ। ମୂଳ ବିନାଶେ ବୃକ୍ଷ ଯେନେ ତ୍ରିଦଶେ ହୋଇବେ ତେସନେ। ଏମନ୍ତ ଅସୁରର ବାଣୀ ଶୁଣିଣ କମ୍ପିଲା ଧରଣୀ। ଗୋବିନ୍ଦ ଦେଖି ଭୂମି ଭୟ ଜଳୁ ଉଠିଲେ ମହାକାୟ। ବରାହ ରୂପୀ କୋପ ମନେ ମର୍ମ ପ୍ରହାରେ ହସ୍ତି ଯେନେ। ଜଳୁ ଉଠନ୍ତେ ମହାରସେ ପର୍ବତ ପ୍ରାୟ ଦେଶ ଦିଶେ ଦେହ ଦିଶେ। ସେହି ହିରଣ୍ୟାକ୍ଷ ଦେଖି କୋପେ ମିଳିଲା ବରାହ ସମୀପେ। ସିଂହ ଯେସନେ ହସ୍ତି ଆଗେ ମିଳିଲା ପବନ ବେଗେ। କରାଳ ଦନ୍ତ ଗଦା ପାଣି ବଜ୍ର ନିସ୍ୱନ ପ୍ରାୟ ବାଣୀ। ବୋଲେ ବରାହ ମୁଖ ଚାହିଁ ତୋର ବଦନେ ଲଜା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ ଶୂକର ରୂପେ ତୁ ପଳାଉ। ଏମନ୍ତ ଅସୁରର ସୁର ବଚନେ କୋପ ବଳିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କଳେ ଧାତୁ ଥୋଇଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର କିଏ ବା ଦେବା ପଟାନ୍ତର। ଦେଖିଆ ସାନନ୍ଦ ଦେବଗଣ କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବଗଣେ ମିଳି ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବ ସ୍ତୁତି ଶୁଣି କପେ କମ୍ପଇ ଶିର ଝୁଣି।
ତାହାର ହସ୍ତେ ଗଦା ସାଜେ, କାଞ୍ଚନ କବଚ ବିରାଜେ। ଶୁଣି ଅସୁର ଦୁର୍ବଚନ, କପେ କମ୍ପିଲେ ଭଗବାନ। ପ୍ରଚଣ୍ଡ ତେଜ ମନ୍ଦ ହାସେ, ଅସୁର ମୁଖ ଚାହିଁ ରସେ। ତା ଉପହାସ ପ୍ରତ୍ୟୁତ୍ତର, ସହାସ କଲେ ଗଦାଧର। ଶ୍ରୀ ଭଗବାନ ବାଚ। ବନଶୁକର ମତ୍ସ୍ୟ ଭାବେ, ମୋର ମହିମା ଶୁଣ ଏବେ। ତୋର ପ୍ରାୟ ଶ୍ୱାନଗଣ ମତୁଲ୍ୟ ମତୁଲ୍ୟ କରି ବରଣ। ତୁ ମୃତ୍ୟୁ ପାଶେ ବଧ ହୋଇ, ବିଶେଷ କହୁ ଦମ୍ଭ ବହି। ଯେଣୁ ଅଳପ ବଳ ମୋର, କିବା କହିବି ତୋ ଆଗର। ଯେ ବୀରଗଣ ଏ ସଂସାରେ, ତୋର ପ୍ରଶଂସା କେ ନ କରେ। ଆସ ମୋ ପରାଭବ କର, ତୁ ଯୂଥପତିଙ୍କ ପ୍ରବର। କରି ତୁ ଆମ୍ଭର ନିଧନ, ତ ଯୁଦ୍ଧ ଆଶା କର ପୂର୍ଣ୍ଣ। ପ୍ରତିଜ୍ଞା ପୂର୍ଣ୍ଣ ଯେ ନ କରେ, ଅସାଧୁ ବୋଲନ୍ତି ସଂସାରେ। ଆକାଶେ ଦେବଗଣ ଯେତେ, ଦେଖି ତୋହର ଗଦା ହସ୍ତେ। ଆକାଶ ଛାଡ଼ି ପଳାଇଲେ, ମୋହର ସମୀପେ ମିଳିଲେ। କେମନ୍ତେ ସଂଗ୍ରାମ ଦେ ନ ଦେବି, ପଳାଇ କାହିଁ ବା ପଶିବି। ତତେ ମୁଁ ସଂଗ୍ରାମେ ନାଶିବି, ଦେବଙ୍କୁ ସଙ୍କଟୁ ତାରିବି। ଗଦା ପ୍ରହାରୀ ତୋର ହୃଦେ, ଦେବେ ସ୍ଥାପିବି ନିଜ ପଦେ। ମୈତ୍ରବାଚ। ଏମନ୍ତ ବରାହ ବଚନେ, ସେ ହିରଣ୍ୟାକ୍ଷ କୋପ ମନେ। ସ୍ୱଭାବେ ଦୁଷ୍ଟ ମହାବଳୀ, ଗର୍ଜଇ ହସ୍ତେ ଗଦା ତୋଳି। ଶବଦେ ବ୍ରହ୍ମାଣ୍ଡ କମ୍ପିଲା, ବରାହ ଅଙ୍ଗେ ପ୍ରହାରିଲା। ସେ ହରି ନିଜ ମାୟା ବଳେ ଦୃଢ଼ ପ୍ରହାର ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ, ମଣ୍ଡଳ ଗତି ଶୂନ୍ୟ ପଥେ। ଗଦା ବୁଲାଇ ଅତି ରସେ, ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ଘଡ଼ି, ଅଧର ଦଶନେ କାମୁଡ଼ି। ସେ ଗଦା ବଞ୍ଚାଇ ମୁରାରୀ, ଦକ୍ଷିଣ ଭୁଜେ ଗଦା ଧରି। ପିଟିଲେ ଅସୁରର ମୁଣ୍ଡେ, ବଜ୍ର ଦେଶନେ ଗିରି ଖଣ୍ଡେ। ଏମନ୍ତେ ହରି ହିରଣ୍ୟାକ୍ଷ ସମରେ ବେନି ଜନ ଦକ୍ଷ। ବେନି ଶରୀରେ ଗଦାଘାତ, ଶୁଭଇ ଯେନେ ବଜ୍ରଘାତ। ଜିଣିବା ସେ ଅନ୍ୟାନ୍ୟ ଯୁଦ୍ଧ କରନ୍ତି କୋପ ମନେ। ଏମନ୍ତେ ହରି ହିରଣ୍ୟାକ୍ଷ ଗଦା ପ୍ରହାରେ ଜାନୁ ବକ୍ଷେ। ଫାଟି ପଇ ଶୋଣୀ ଧର ଧାର, ବିଶେଷ ଯୁଦ୍ଧ ମହାଘର। ଗଦା ବିଚିତ୍ର ଗତି କରି, ବେଗେ ପିଟିଲେ ପିଟନ୍ତେ କପ ଭରି। ଶବଦ ଶୁଭଇ ପ୍ରଚଣ୍ଡ ଯେନେ ଯୁଝନ୍ତି ବେନି ଷଣ୍ଡ। ଏମନ୍ତେ ହରି ହିରଣ୍ୟାକ୍ଷ ଯୁଦ୍ଧେ ମିଳନ୍ତେ ଅନ୍ତରୀକ୍ଷେ। ମିଳିଲେ ଦେବ ଋଷି ମେଳେ, ଅଞ୍ଜଳି ନିବେଶୀ କପାଳେ। ବିଧାତା ଶୂନ୍ୟ ପଥେ ଥାଇ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମାବାଚ। ହେ ଦେବ ଦେବତ ଚରଣ, ଆମ୍ଭେ ଯେ ପଶିଲୁ ଶରଣ। ଘରୁ ବ୍ରାହ୍ମଣ ଦେବଙ୍କର ଅନିଷ୍ଟ କରଇ ଅସୁର। ନିର୍ଭୟ ଗଦା ଘେନି କରେ, ଯୁଦ୍ଧର ଅର୍ଥେ ତିନି ପୁରେ। ଭ୍ରମଇ ଏହୁ ମହାରସେ, ବାରଣ ଯେନେ ନିରଙ୍କୁଶେ। ସର୍ପର ଲାଞ୍ଜ ଧରି କରେ, ବାଳକ ଯେନେ କ୍ରୀଡ଼ା କରେ। ଏହି ମାୟାବୀ ଦୈତ୍ୟ ଘେନି, କ୍ରୀଡ଼ା ନ କର ଗଦା ପାଣି। ଦିନକୁ ଦିନ ଏ ବଢ଼ନ୍ତେ, କେ ସୁଖେ ଥିବ ଏ ଜଗତେ। ଆସୁରୀ ବେଳା ପ୍ରାପ୍ତ ହୋଇ, ଯାବତ ଏହି ନ ବଢ଼ଇ। ତାବତ ନିଜ ମାୟା ବଳେ, ଏ ଦୁଷ୍ଟ ନଷ୍ଟ କର ହେଳେ। ଆମ୍ଭକୁ ସଙ୍କଟୁ ଧର, ଏହାର ପ୍ରାଣ ବେଗେ ହର। ଦେଖ ଏ ସନ୍ଧ୍ୟା ବିଭାବରୀ, ଏ ଭୂମି ଅଧା ଅନ୍ଧକାର କରି। ଆସଇ ମହାଘର ରୂପେ, ଭୋନାଥ ଦେଖ ତା ସମୀପେ। ଆମ୍ଭ ବିପକ୍ଷ ଦିତି ବଳା, କିବା ତୋହର ବିଷ୍ଣୁ ଲୀଳା। ବେଗେ ଅସୁର ଏବେ ମାର, ଆମ୍ଭର ଜୟ ଉଦୟ କର। ମୁହୂର୍ତ୍ତ ଅଭିଜିତ ନାମ, ସର୍ବମଙ୍ଗଳ ଶୁଭଧାମ। ଏ ଶୁଭ ବେଳେ ଚକ୍ରଧର, ଆମକୁ ସଙ୍କଟ ଧର। ଏହାର ମୃତ୍ୟୁ ତୁ ସାକ୍ଷାତେ, ଭାଗ୍ୟ ମିଳିଲା ତ ବ୍ରତେ। ଏମନ୍ତେ ଅସୁରର ଲକ୍ଷ୍ୟ ଦେବତା ଅନ୍ତରୀକ୍ଷେ ଅତି ବିକଳେ ସ୍ତୁତି କଲେ ବରାହ ରୂପୀ ପାଦ ତଳେ। ସେ ଯଜ୍ଞ ବରାହ ଚରଣ ସୁଜନେ ଚିନ୍ତ ଅନୁକ୍ଷଣେ। ତୃତୀୟ ସ୍କନ୍ଧେ ହରିବାଣୀ ସନ୍ତ ଶ୍ରୁତି ପଥେ ଶୁଣି ହରିଚରଣେ କରି ଆସ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା ତୃତୀୟ ସ୍କନ୍ଧେ ହରି ହିରଣ୍ୟାକ୍ଷ ଯୁଦ୍ଧ ନାମ 18 ଅଧ୍ୟାୟ। ଭୀମସ୍ୟାପି ରଣିଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯସ୍ୱାସ୍ୱାସିତିं। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।